ହାଏ ପିଲେ, ଆଜି ଆମେ ଶିଖିବା କିଛି ଜିକେ ବା ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଆମର ଜାତୀୟ ମୁଦ୍ରାର ନାମ କ'ଣ ଅଟେ? ଆମର ଜାତୀୟ ମୁଦ୍ରାର ନାମ କ'ଣ ଅଟେ? Option A dollar, option B rupee ବା ଟଙ୍କା, option C euro, option D peso. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରୁପି ବା ଟଙ୍କା। ଆମର ଜାତୀୟ ମୁଦ୍ରାର ନାମ ହେଲା ରୁପି। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ ଅଟେ? ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ ଅଟେ? Bharat, America, Japan, option D Russia. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରୁଷିଆ। ପୃଥିବୀର ସବୁଠାରୁ ବଡ଼ ଦେଶର ନାମ ହେଲା ରୁଷିଆ। ନେକ୍ସଟ ପ୍ରଶ୍ନ, କେଉଁ ଜାଗାକୁ ଭାରତର ଚା ବଗିଚା ବା ଟି ଗାର୍ଡ଼େନ ବୋଲି କୁହାଯାଇଥାଏ? କେଉଁ ଜାଗାକୁ ଭାରତର ଟି ଗାର୍ଡ଼େନ କହନ୍ତି? Option A Assam, option B Tamil Nadu, option C Andhra Pradesh, option D Gujarat. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆସାମ। ଆସାମକୁ ଭାରତର ଟି ଗାର୍ଡ଼େନ କହନ୍ତି। ନେକ୍ସଟ ପ୍ରଶ୍ନ, ଆମେ କେବେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥାଉ? Option A 26 August, option B 2 August, option C 14 August, option D ହେଲା 15 ଅଗଷ୍ଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 15 ଅଗଷ୍ଟ। ଆମେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥାଉ। ନେକ୍ସଟ ପ୍ରଶ୍ନ, କାହାକୁ ଆମେ ବାପୁ ବୋଲି କହିଥାଉ? କାହାକୁ ଆମେ ବାପୁ ବୋଲି କହିଥାଉ? Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Vallabhbhai Patel. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ଆମେ ବାପୁ ବୋଲି କହିଥାଉ। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ପାହାଡ଼ର ନାମ କ'ଣ ଅଟେ? ପୃଥିବୀର ସବୁଠାରୁ ଉଚ୍ଚତମ ପାହାଡ଼ର ନାମ କ'ଣ ଅଟେ? Option A Deomali, option B Kedarnath, option C Gurushikhar, option D Mount Everest. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମାଉଣ୍ଟ ଏଭରେଷ୍ଟ। ପୃଥିବୀର ସବୁଠାରୁ ଉଚ୍ଚତମ ପାହାଡ଼ର ନାମ ହେଲା ମାଉଣ୍ଟ ଏଭରେଷ୍ଟ। ନେକ୍ସଟ ପ୍ରଶ୍ନ, କେଉଁ ଦିନ ମଙ୍ଗଳବାର ପୂର୍ବରୁ ଆସିଥାଏ? କେଉଁ ଦିନ ବା କେଉଁ ବାର ମଙ୍ଗଳବାର ପୂର୍ବରୁ ଆସିଥାଏ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ବୁଧବାର, ଅପସନ୍ ଡି ଗୁରୁବାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସୋମବାର। ସୋମବାର ମଙ୍ଗଳବାର ପୂର୍ବରୁ ଆସିଥାଏ। ନେକ୍ସଟ ପ୍ରଶ୍ନ, ସଚିନ ତେନ୍ଦୁଲକର ଜଣେ କିଏ ଅଟନ୍ତି? ସଚିନ ତେନ୍ଦୁଲକର ଜଣେ କିଏ ଅଟନ୍ତି? ଅପସନ୍ ଏ ଜଣେ ହକି ଖେଳାଳି, ଅପସନ୍ ବି ଜଣେ ଫୁଟବଲ ଖେଳାଳି, ଅପସନ୍ ସି ଜଣେ କ୍ରିକେଟ ଖେଳାଳି, ଅପସନ୍ ଡି ଜଣେ ଚେସ୍ ଖେଳାଳି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କ୍ରିକେଟ ଖେଳାଳି। ସଚିନ ତେନ୍ଦୁଲକର ଜଣେ କ୍ରିକେଟ ଖେଳାଳି ଅଟନ୍ତି। ନେକ୍ସଟ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଦ୍ୱାରା ଆମେ ଖାଦ୍ୟ ଖାଇଥାଉ? ଶରୀରର କେଉଁ ଅଙ୍ଗ ଦ୍ୱାରା ଆମେ ଖାଦ୍ୟ ଖାଇଥାଉ?
ଅପସନ୍ ଏ ଜିଭ, ଅପସନ୍ ବି ହାତ, ଅପସନ୍ ସି ଦାନ୍ତ, ଅପସନ୍ ଡି ପାଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାଟି। ପାଟି ଦ୍ୱାରା ଆମେ ଖାଦ୍ୟ ଖାଇଥାଉ। ନେକ୍ସଟ ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ରହିଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାଞ୍ଚୋଟି। ଆମ ଶରୀରରେ ପାଞ୍ଚୋଟି ଇନ୍ଦ୍ରିୟ ରହିଛି।